ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ଫାର୍ଷ୍ଟ ଇୟର୍ରେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କ ପାଇଁ କ୍ଲାସ୍ଟି ଅଟେ। ତ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ ବନ୍ଧୁଗଣ, କ୍ଲାସ୍ଟିକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖିବେ। ଏଥିରେ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଏବଂ ବହୁତ ହି ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝେଇଛି। ଆପଣ ତାକୁ ଦେଖିବେ ଏବଂ କ୍ଲାସ୍ର ଲାଷ୍ଟରେ ଆପଣଙ୍କର ଯାହା ବି ପ୍ରଶ୍ନ ସବୁ ରହିଛି ନା ଏଇ ଟପିକ୍ରେ, ତାହାକୁ ମୁଁ ଫୁଲି କଭରେଜ୍ କରିଛି। ତ ଆପଣ ତାକୁ ଭଲ ଭାବରେ ମନେ ରଖିବେ। ତ ରିକ୍ୱେଷ୍ଟ ରହିଲା ବନ୍ଧୁଗଣ, ଆପଣଙ୍କୁ ନିଜ ହୃଦୟରୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କର ଯେତେ ବି ସାଙ୍ଗ ସବୁ ରହିଛନ୍ତି, ଭାଇ ଭଉଣୀ ସମସ୍ତେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦେବେ, ଯେଉଁଦ୍ୱାରା କି ସମସ୍ତଙ୍କର ହିଁ ବେନିଫିଟ୍ସ ହେଇପାରିବ। ଏବଂ ଏମିତିକା ଭିଡ଼ିଓଜ୍ ପ୍ରତିଦିନ ଦେଖିବା ପାଇଁ ବନ୍ଧୁଗଣ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଡାହାଣ ପାଖରେ ଯେଉଁ ଘଣ୍ଟି ଆଇକନ୍ଟି ଆପଣଙ୍କୁ ଦେଖାଯିବ, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଟପିକ୍ ଯେଉଁ ଆମର PC 6A, PC 6Aର ମାନେ ହିନ୍ଦୀର ସେକେଣ୍ଡ ଟପିକ୍ ଆପଣଙ୍କର ରହିଛି, ଆପଣଙ୍କର କୌନ୍ ରହିଛି, ମାନେ କିଏ। ମନେ ରଖନ୍ତୁ, କୌନ୍ ମାନେ କିଏ। ଏହା ଗୋଟିଏ ପଦ୍ୟ ଅଟେ। ଏହାକୁ ଲେଖିଛନ୍ତି ଦେଖନ୍ତୁ ଆପଣଙ୍କର ବାଲ ସ୍ୱରୂପ ରାହି। ମନେ ରଖନ୍ତୁ ପିଲାମାନେ, ଆପଣଙ୍କର ପରୀକ୍ଷାରେ ପଡ଼ୁଛି ଯେ ଏହି କବିତାର କବି କିଏ। ତ ମନେ ରଖିବେ, କୌନ୍ କବିତାର କବି ହେଉଛି ବାଲ ସ୍ୱରୂପ ରାହି। ଠିକ୍ ଅଛି। ସେ ଲେଖିଛନ୍ତି, ଦେଖନ୍ତୁ କ'ଣ ଲେଖା ହେଇଛି। अगर ना होता चांद रात में, हमको दिशा दिखाता कौन? अगर ना होता सूरज दिन को, सोने सा चमकता कौन? अगर ना होती निर्मल नदियाँ, जग की प्यास बुझाता कौन? अगर ना होते पर्वत मीठे, झरने भला बहाता कौन? अगर ना होते बादल नभ में, इंद्रधनुष रच पाता कौन? अगर ना होते हम तो बोलो, ये सब प्रश्न उठाता कौन? ବହୁତ ହି ସୁନ୍ଦର ଭାବରେ ସେ ଲେଖିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଲାଇନ୍ର ଅର୍ଥ ବୁଝାଉଛି ବର୍ତ୍ତମାନ। ଦେଖନ୍ତୁ, ପ୍ରଥମେ ଚାରିଟା ଲାଇନ୍ କ'ଣ ଲେଖା ହେଇଛି। अगर ना होता चांद रात में, ଯଦି ରାତିରେ ଆପଣଙ୍କର ଚନ୍ଦ୍ର ନଥାନ୍ତା, हमको दिशा दिखाता कौन, ଆମମାନଙ୍କୁ ରାତିରେ ବାଟ କିଏ ଦେଖେଇଥାନ୍ତା? अगर ना होता सूरज दिन को, ଯଦି ଦିନ ବେଳେ ସୂର୍ଯ୍ୟ ନ ହୁଅନ୍ତା, सोने सा चमकता कौन, ଯଦି ସୂର୍ଯ୍ୟ ଦିନ ବେଳେ ନ ହୁଅନ୍ତା, ଆପଣ ଦେଖନ୍ତେ କେମିତି? କୁଆଡ଼େ ଯାଆନ୍ତେ କେମିତି? ସୂର୍ଯ୍ୟ ଅଛି ବୋଲି ଆପଣଙ୍କର ଚମକୁଛି ନା। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, ଚାନ୍ଦ ମାନେ ହେଉଛି ଚନ୍ଦ୍ରମା, ଚନ୍ଦ୍ରମା ମାନେ ହେଉଛି ଆପଣଙ୍କର ଜହ୍ନ ଯାହାକୁ କୁହନ୍ତି। ଦିଶା ମାନେ ହେଉଛି ମାର୍ଗ ବା ବାଟ, ସୂରଜ ମାନେ ହେଉଛି ସୂର୍ଯ୍ୟ, सोने सा ମାନେ ହେଉଛି ସୁନା ସହିତ ସମାନ ଏବଂ ଚମକତା ମାନେ ହେଉଛି ଆପଣଙ୍କର ଉଜ୍ଜଳ। ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି। चंद्र अगर किरण नहीं देता तो रात को हमेशा दिशा दिखाता कौन? ଯଦି ରାତିରେ ଦେଖନ୍ତୁ, ଆପଣଙ୍କୁ ଜଣାଅଛି ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ତ ରାତିରେ ଦେଖନ୍ତୁ, ଆପଣଙ୍କର ଚନ୍ଦ୍ର ଯେହେତୁ ଆପଣଙ୍କର ଆଲୋକ ପ୍ରଦାନ କରିଥାଏ ଆମମାନଙ୍କୁ, ଯେଉଁଥିରେ କି ଆମେ ଜାଣିପାରିଥାଉ ବାଟ ଆମର କେଉଁ ପଟେ ଅଛି, କେଉଁ ପଟେ ନାହିଁ। କିନ୍ତୁ ଯଦି ରାତିରେ ଆମର ଚନ୍ଦ୍ର ହିଁ ନଥାନ୍ତା, ତାହେଲେ ଆମେ କେମିତି ବାଟ ଦେଖିଥାନ୍ତେ, ରାଇଟ୍? सूरज अगर न होता तो दिन में सोने के समान रोशनी कौन फैलाता? ଯଦି ଆମର ଦିନ ବେଳେ ସୂର୍ଯ୍ୟ ନ ରୁହନ୍ତା, ତାହେଲେ ଆମକୁ ଆଲୋକ କିଏ ଦେବରେ? ଦେଇ ହେବ ନାହିଁ ନା। ଠିକ୍ ଅଛି, ଏମିତି ଲେଖା ହେଇଛି। ଦେନ୍ ଆମର ଲେଖା ହେଇଛି ଦେଖନ୍ତୁ, अगर ना होती निर्मल नदियाँ, अगर ना होती निर्मल नदियाँ, जग की प्यास बुझाता कौन? ଯଦି ଆମର ପରିମଳ ମାନେ ଯେଉଁ ନଦୀ ଝରଣା ନଥାନ୍ତା, ତାହେଲେ ଆମମାନଙ୍କର ଯେଉଁ ଶୋଷକୁ କିଏ ମେଣ୍ଟେଇବରେ? अगर ना होते पर्वत मीठे, ଯଦି ପର୍ବତ ଆମର ନଥାନ୍ତା, झरने भला बहाता कौन, ଝରଣା କେଉଁଠୁ ବହିଥାନ୍ତା? ଦେଖନ୍ତୁ ଲେଖା ହେଇଛି, ନିର୍ମଳ ମାନେ ହେଉଛି ସ୍ୱଚ୍ଛ, ପ୍ୟାସ ମାନେ ହେଉଛି ତୃଷ୍ଣା ବା ଶୋଷ ମେଣ୍ଟେଇବା। ଦେଖନ୍ତୁ, निर्मल नदियाँ अगर ना होते तो जगत के जीवों का प्यास कौन बुझाता, बुझाने में समर्थ होता? पर्वत अगर ना होता तो।
झरने कौन बहाता? ଦେଖନ୍ତୁ, ଆପଣଙ୍କୁ ଜଣାଅଛି ଝରଣା ଗୁଡ଼ା ଆପଣଙ୍କର କେଉଁଠୁ ବୁହେ? ପର୍ବତରୁ ବାହାରିଥାଏ ନା? ତ ଯଦି ପର୍ବତ ହିଁ ନଥାନ୍ତା, ଝରଣା ଆଉ କେଉଁଠୁ ଆସିଥାନ୍ତା? ସେମିତିକା ଯଦି ଆମର ନଦୀ ଗୁଡ଼ା ନଥାନ୍ତା, ସ୍ୱଚ୍ଛ ନଦୀ ନଥାନ୍ତା, ତାହେଲେ ଆମମାନଙ୍କର ଯେଉଁ ଶୋଷକୁ କିଏ ମେଣ୍ଟେଇବ? ଠିକ୍ ଅଛି। नदियाँ और झरना के द्वारा अमाप कल्पना साधित होता है। ଠିକ୍ ଅଛି, ମାନେ କଲ୍ୟାଣ ସାଧିତ होता है, ସମସ୍ତଙ୍କର କଲ୍ୟାଣ ହୁଏ ଝରଣା ଓ ନଦୀ ଦ୍ୱାରା। ବହୁତ ବେନିଫିଟ୍ ଅଛି ନା? ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲେଖା ହେଇଛି, अगर ना होते बादल नभ में, ଯଦି ଆକାଶରେ ଆପଣଙ୍କର ବାଦଳ ନଥାନ୍ତା, इंद्रधनुष राज पाता कौन? ଇନ୍ଦ୍ରଧନୁଷ ଆପଣଙ୍କର କେମିତି ଦେଖାଯାଆନ୍ତା? अगर ना होते हम तो बोलो, ये सब प्रश्न उठाता कौन? ଯଦି ଆମେମାନେ ନଥାନ୍ତେ, ତାହେଲେ ଏସବୁ ପ୍ରଶ୍ନ ଆପଣଙ୍କର କିଏ ଉଠେଇଥାନ୍ତା? ଦେଖନ୍ତୁ, ଲେଖା ହେଇଛି ତାର ମିନିଂ ଗୁଡ଼ା ବହୁତ ସୁନ୍ଦର ଭାବେ ଲେଖା ହେଇଛି, ଆପଣ ଇଜିଲି ବୁଝିପାରୁଥିବେ। ନଭ ମାନେ ହେଉଛି ଆକାଶ। वर्षा के दिनों में सात रंगों से सज्जित अर्ध चंद्राकृति का एक वलय आकाश में कुछ समय के लिए दिखाई देता है। ଆପଣ ଦେଖିଥିବେ, ବର୍ଷା ହେଲା ପରେ ଉତ୍ତର ଆକାଶରେ ଆପଣଙ୍କର ଇନ୍ଦ୍ରଧନୁଷ ଦେଖାଯାଏ। वो दिखने में बहुत ही आकर्षक और सुंदर है। ସେ ବହୁତ ही ଆକର୍ଷଣୀୟ ଏବଂ ବହୁତ ही ସୁନ୍ଦର ଦେଖାଯାଏ। अगर हम ना होते तो ये प्रश्न उठाता कौन? ଯଦି ଆମେମାନେ ନ ହୋଇଥାନ୍ତେ, ମଣିଷ ଦୁନିଆରେ ନଥାନ୍ତା, ତାହେଲେ ଏସବୁ ପ୍ରଶ୍ନ କିଏ କରିଥାନ୍ତା ଆଉ କାହାକୁ କରିଥାନ୍ତା? इनसे पता चलता है कि प्रकृति के साथ मनुष्य का गहरा संपर्क है। ପ୍ରକୃତି ସହିତ ମଣିଷର ସମ୍ପର୍କ ବହୁତ ହି ପୁରୁଣା ଏବଂ ବହୁତ ହି ମାନେ ଗଭୀର କହିପାରନ୍ତି। प्रकृति से ही मनुष्य सदैव अनुप्रेरित होता है और अपना जीवन निर्वाह करता है। ପ୍ରକୃତି ସହିତ ହିଁ ମଣିଷ ତା'ର ଜୀବନକୁ ଖାପ ଖୁଆଇକି ଚଳିଥାଏ ଏବଂ ଜୀବନ ନିର୍ବାହ କରିଥାଏ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆପଣମାନେ ଇଜିଲି ବୁଝିପାରୁଥିବେ। କ୍ୱେଶ୍ଚନ୍କୁ ଯିବା। अगर चांद ना होता तो क्या होता? ଯଦି ଆପଣଙ୍କର ଚନ୍ଦ୍ର ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ଉତ୍ତର ଏହାର ଲେଖିବେ, अगर चांद ना होता तो हम लोग रात में कुछ देख नहीं पाते, क्योंकि किरण नहीं होता तो रात में हम कुछ कुछ भी देख नहीं पाते, हमें दिशा भी कोई दिखाने वाला नहीं होता। ଠିକ୍ ଅଛି। अगर ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, अगर सूरज ना होता तो क्या होता? ଯଦି ସୂର୍ଯ୍ୟ ନ ହୁଅନ୍ତା, ତାହେଲେ କ'ଣ ହେବ? ଦେଖନ୍ତୁ, अगर सूर्य अगर नहीं होता ना, तो दिन में हमें दिखाता कौन? क्योंकि सूर्य अपने शक्ति से हमें दिखाता है सब कुछ। इस धरती में हम लोग जो कुछ भी देखते हैं ना, दिन में या फिर रात में, ये सब कुछ सूर्य की वजह से ही होता है। तो सूर्य का जो रोशनी है ना, वो सोने का रोशनी के समान होता है। तो अगर सूर्य ना होता तो हम लोग दिन में भी देख नहीं पाते। नदियों ना होती तो क्या होता? ଯଦି ନଦୀ ନଥାନ୍ତା, ତାହେଲେ କ'ଣ ହୁଅନ୍ତା? देखिए, अगर नदी नहीं होता ना, तो हम लोगों का जो प्यास है ना, उसको मिटाने वाला कोई नहीं होता। हम लोगों का प्यास कभी नहीं मिटता। नदियाँ हैं, इसीलिए हम लोगों का प्यास मिट रहा है। ଦେନ୍ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, पर्वत ना होते तो क्या होता? ଯଦି ପର୍ବତ ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ଦେଖନ୍ତୁ, अगर पर्वत ना होते तो झरना कहाँ से आती? और अगर झरना नहीं होती ना, तो हम लोगों का जो, देखिए, अगर झरना नहीं होती तो लोगों को पानी कहाँ से मिलता? क्योंकि लोग जो है ना, झरना से ही पानी को लेते हैं और अपने काम करते हैं। ଠିକ୍ ଅଛି। तो अगर झरना नहीं होती, पर्वत नहीं होती, तो झरना नहीं होता। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ, आकाश में बादल ना होते तो क्या होता? ଯଦି ଆକାଶରେ ଆପଣଙ୍କର ବାଦଳ ନଥାନ୍ତା, ତାହେଲେ କ'ଣ ହୁଅନ୍ତା? देखिए, अगर आकाश में बादल ना होता तो हम लोग इंद्रधनुष को कभी भी नहीं देख पाते। ଠିକ୍ ଅଛି, बिल्कुल। अगर हम ना होते तो क्या होता? ଯଦି ଆମେ ନ ହୁଅନ୍ଥାନ୍ତେ, ତାହେଲେ କ'ଣ ହୁଅନ୍ତା? देखिए, अगर हम लोग नहीं होते ना, तो प्रकृति का जो ये सारे रूप को हम लोग देख नहीं पाते और अगर हम नहीं होते तो कुछ भी नहीं होता। ଠିକ୍ ଅଛି। कौन कविता के कवि कौन है? ଏଇ ଯେଉଁ କବିତା ଯାହାର ନାଁ ହେଉଛି କौन, ଏହାର କବିର ନାଁ, କବିଙ୍କର ନାଁ କ'ଣ? କବିଙ୍କର ନାଁ ହେଉଛି ବନ୍ଧୁଗଣ ଆପଣଙ୍କ, ଦେଖି ମୁଁ କହୁଥିଲି ନା ଆପଣଙ୍କୁ, बाल स्वरूप राही। बाल स्वरूप राही उनका नाम है। ଠିକ୍ ଅଛି। निम्नलिखित शब्दों का पर्यायवाची शब्द लिखिए। ଚାନ୍ଦ ପର୍ଯ୍ୟାୟବାଚୀ ମାନେ ହେଉଛି ଆପଣଙ୍କର, ଦେଖନ୍ତୁ, ପର୍ଯ୍ୟାୟବାଚୀ ମାନେ ହେଉଛି ଆପଣଙ୍କର ସମାନାର୍ଥକ ବୋଧକ ଶବ୍ଦ, ମାନେ ତାର ସିନୋନିମ୍ ଗୁଡ଼ା।
ଚାନ୍ଦ, ଚାନ୍ଦର ସିନୋନିମ୍ ଆପଣଙ୍କର କ'ଣ ହେବ? ଚନ୍ଦ୍ରମା, ଜହ୍ନମାମୁଁ। ସୂରଜ, ସୂର୍ଯ୍ୟର ସିନୋନିମ୍ ଆପଣଙ୍କର କ'ଣ ହେବ? ଆପଣ କହିପାରନ୍ତି ବନ୍ଧୁଗଣ, ସୂର୍ଯ୍ୟ ଜାଣିଛନ୍ତି ଆପଣ ଲେଖିବେ। ନଦୀ, ପର୍ବତ, ନଭ, ଆକାଶ, ବାଦଲ ଲେଖିବେ ଆପଣ, ଠିକ୍ ଅଛି। ଆଉ ଏମାନଙ୍କର ଗୋଟିଏ ଗୋଟିଏ ବ୍ୟବହାର ଲେଖନ୍ତୁ କହିଛି। ନିମ୍ନଲିଖିତ ଶବ୍ଦୋं का लिंग बताइए। ଏଙ୍କର ଲିଙ୍ଗ କ'ଣ? ପ୍ୟାସ, ଚାନ୍ଦ, ନଦିଆଁ, ପର୍ବତ, ଝରନା, ନଭ, ଏହାଙ୍କର କୌଣସି ଲିଙ୍ଗ ନଥାଏ, ଠିକ୍ ଅଛି, ବିଲକୁଲ। ସୋ ବନ୍ଧୁଗଣ, ଆଶା କରିବି ଆପଣଙ୍କୁ ଏହି କବିତାଟି ବହୁତ ଭଲ ଲାଗିଥିବ, ଆପଣ ସବୁକିଛି ବୁଝିପାରିଥିବେ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇପାରିଛି। ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।